ହ୍ୟାଲୋ, ହାଏ, ନମସ୍କାର, ଜୟ ମା ତାରିଣୀ। ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ସକାଳୁ ଉଠିକି ଫ୍ରେଶ୍ ହେଇକି ବାହାରି ପଡ଼ିଲି ମାଛ ଆଣିବା ପାଇଁ। ଶୁକ୍ରବାର ଥିଲା ତ, ତାପରେ ଡେ ଡ୍ୟୁଟି ଅଛି।
ଚલો, ମାଛ ମାର୍କେଟ ଆଜି ଆମେ ଟିକେ ଯାଉଛୁ ଗାଇଜ୍।
ବାଟରେ ଗଲାବେଳେ କେତେ ଗୁଡ଼ାଏ ଘୁଷୁରୀ। ପାଗ ବହୁତ ବଢ଼ିଆ ଥିଲା, ବର୍ଷା ନଥିଲା। ଆମେ ଯାଇକି ପହଞ୍ଚିଗଲୁ। ଦେଖନ୍ତୁ, ଆକାଶଟା କେତେ ସୁନ୍ଦର ଦେଖାଯାଉଛି ଆଜି। ବୈତରଣୀ ନଦୀରେ ବହୁତ ସାରା ପାଣି ଆସିଛି। ଏଠି ସବୁଦିନ ପରିବା ବସେ। ଦେଖନ୍ତୁ, ଯେଉଁ ପ୍ରକାର ପରିବା, ଯେମିତି ପରିବା ଖୋଜିବେ, ସବୁ ପ୍ରକାର ପରିବା ପାଇଯିବେ ଏଠି। ରାସ୍ତା ବହୁତ ଜାମ୍ ଥିଲା। ତାପରେ ଆସିକି ମାଛ ମାର୍କେଟରେ ପହଞ୍ଚିଗଲି। ମାଛ ମାର୍କେଟରେ ଏତେ ଭିଡ଼। ଏବେ ଟିକେ ବାର୍ଡ଼ ଫ୍ଲୁ ହେଉଛି ତ ସମସ୍ତେ ଡରି ଯାଉଛନ୍ତି ଆଉ ଚିକେନ୍ ଖାଉନାହାନ୍ତି। ସେଥିପାଇଁ ମାଛ ମାର୍କେଟକୁ ସବୁ ପଳେଇ ଆସୁଛନ୍ତି ମାଛ। ମୋତେ ଟିକେ ବଡ଼ ମାଛ ଖାଇବା ପାଇଁ ଭଲ ଲାଗେନି, ମୁଁ ଚୁନା ମାଛ ଖୋଜିଲି। ଚୁନା ମାଛ 9ଟା ହେଲାଣି, ସେଥିପାଇଁ ଚୁନା ମାଛ ସରିଯାଇଥିଲା। ଗୋଟେ ଜାଗାରେ ଦେଖିଲି ଚୁନା ମାଛ ଥିଲା, ପୁରା ସମୁଦ୍ର ମାଛ ବୋଲି ମୁଁ ଜାଣିନଥିଲି। ଫାଷ୍ଟ ଟାଇମ୍ ଆଜି ମାଛ କିଣିବା ପାଇଁ ମୁଁ ଆସିଥିଲି। ସବୁ ଦୋକାନରେ ଜାମ୍, ସବୁ ମାଛ ଦୋକାନରେ ଜାମ୍।
ସେଇଠି ଅଛି ଚୁନା ମାଛ।
ଭଲ ଭଲ ଦେଖିକି ଟିକେ ଦିଅ, ବଡ଼ ବଡ଼। ଶିଖିନି ମାଛ କେମିତି ବାଛନ୍ତି।
ଆଉ ଗୋଟେ ଜାଗାରେ ବି 250 ଦିଅ।
କେତେ ରୋହି ଅଛି? ସରିଗଲାଣି ସବୁ। ଭାଲେଇ ପଡୁଛ, ବାଡ଼ଉନୁ ଟିକେ, ଫଟାଫଟ ହଉ।
ସେ ବଡ଼ ମାଛଟା ଦଉ।
ଆଉ କଣ?
କଣ ଜିରୋ ହେଲାନି? ମାଇନସ୍ ଥିଲା, ମାଇନସ୍ ଥିଲା, ମାଇନସ୍ ଥିଲା। ହଁ, ଠିକ୍ ଅଛି, ଠିକ୍ ଅଛି।
ଏଗୁରା କାଟି ହବନି ସାର୍, ନୂଆ ଏଇଗୁରା କଣ ପୋଡ଼ିଯିବ ବା। ଅଛି ଭିତରେ 1700।
କେତେ ଟଙ୍କା କିଲୋ ଇଲିଶି?
1700।
1800 ଇଲିଶି। 1700 ଟଙ୍କା।
ଖାଲି ଲୋକାଲ ଦେଶୀ।
ଏଇ ମାଛ 250 ଦିଅ। ମୁଁ ବାଛିକି ବିକିନି, ବାଛିକି ମତେ ଟିକେ ଭଲ ଭଲ ଦିଅ।
କେତେ ଗଲା? 500, 250, 250। ଏଇଟା ଅଧିକା ହେଲା ନା ଦୋକାନ ହେଲେ 540। ଆଜ୍ଞା, ରୋହି, ଭାକୁର।
ଚୁନା ମାଛ କିଣୁ କିଣୁ ନଜର ପଡ଼ିଲା ପବତା ମାଛ ଉପରେ। ମୁଁ ପବତା ମାଛ ଜାଣିଥିଲି, ଯେଉଁଟାକି ଟିକେ ଟେଷ୍ଟି ଲାଗେ। ସେଇ ମାଛଟା ନେଇ ଆସିଲି। ଯେହେତୁ ଏକୁଟିଆ ଥିଲି, ସେଥିପାଇଁ ଅଳ୍ପ ଆଣିଲି। ତାପରେ ରୁମ୍ ଆଡ଼େ ବାହାରି ପଡ଼ିଲୁ। ଏତେ ସୁନ୍ଦର ଦେଖାଯାଉଛି ଆକାଶ। ଏଇଟା ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଯାଜପୁରର ଦଶାଶ୍ୱମେଧ ଘାଟ ଯେଉଁଟା ଅଛି ଜଗନ୍ନାଥ ମନ୍ଦିର ପାଖରେ, ଯାଜପୁରର ଫେମସ୍ ସେଇଟା। ସମସ୍ତେ ବାରୁଣୀ ସ୍ନାନ କରିବା ପାଇଁ ଆସନ୍ତି ସେଇଠି। କଥାରେ ଅଛି, ବାରୁଣୀ ସ୍ନାନରେ ସେଇଠି ବୁଡ଼ ପକେଇଲେ ସବୁ ପାପ କ୍ଷୟ ହେଇଯାଏ ବୋଧେ। ଏତେ ତ ଭଲସେ ଜାଣିନି, ଖାଲି ଜାଣିଛି ପିଣ୍ଡ ଦାନ ଦେଲେ ପିତୃପୁରୁଷଙ୍କୁ ମୁକ୍ତି ମିଳେ। ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚିଲା ପରେ ମାଛକୁ ଭଲ ଭାବରେ ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳେଇ ଦେଲି। ଯେଉଁ ଚୁନା ମାଛ ଆଣିଥିଲି, ତାର କାତି ଛଡ଼େଇଲି। ସେ ଏତେ ଟାଣ, ସେ କାତି ଜମା ଛିଡ଼ୁନାହିଁ। ମୋ ହାତରେ ପଶିଗଲା, ଖଣ୍ଡିଆ ହେଇଗଲା ହାତ। ସେଥିରେ ବି ଲୁଣ ହଳଦୀ ଗୋଳେଇ ଦେଲି। ମାଛକୁ ଟିକେ ହାଲକା ଭାଜିଦେଲି, କାରଣ ଗୋଟେ ନୂଆ ରେସିପି ବନେଇବାର ଥିଲା ନା, ସେଥିପାଇଁ ମାଛକୁ ଟିକେ ହାଲକା ଭାଜିଲି। ଫାଷ୍ଟ ଭାଜିଦେଲି ପବତା ମାଛ। ଚୁନା ମାଛକୁ ଟିକେ ହାଲକା ହାଲକା ଭଜା କରିଦେଲି। ମୋର ଟିକେ ପତ୍ର ପୋଡ଼ା କରିବା ପାଇଁ ଇଚ୍ଛା ହେଲା। ପତ୍ର ପୋଡ଼ା କରିବା ପାଇଁ ଚୁନା ମାଛକୁ ହାଲକା ଭାଜିଦେଲି, ମସଲାକୁ ଟିକେ ଜଷ୍ଟ ହାଲକା ଭଜା କରିଦେଇକି ସେଥିରେ ଟମାଟୋ, ପିଆଜ, ମସଲା ଦେଇକି, କଞ୍ଚା ଲଙ୍କା ଦେଇକି ଟିକେ ଗୋଳେଇ ଦେଇ ସାରିଲା ପରେ ସୋରିଷ ତେଲ ଦେଇକି ତାକୁ କଦଳୀ ପତ୍ରରେ ବାନ୍ଧିଦେଲି।
ବାନ୍ଧିବ?
ବାନ୍ଧିକି ତାୱା ଗରମ କରି ରଖିଥିଲି, ସେଥିରେ ପକେଇଦେଲି।
ମାଛ ପତ୍ର ପୋଡ଼ା।
ତାପରେ ଗୋଟେ ଢାଙ୍କି ଦେଲି।
ଢଙ୍କା ହବ।
ଏମିତି ଭଲ ଭାବରେ ମାଛଟା ସିଝିଯିବ। ଯେଉଁ ଟମାଟୋ ପିଆଜ ଦେଇଥିଲି, ସେଟା ବି ଏମିତି ସିଝିଯିବ। କରିସାରିଲା ପରେ
ଢାଙ୍କିଦିଅ।
ସରିଲା ପରେ ଆମେ ଦୁଇ ଜଣ ଆଣିକି
ବଢ଼ିଆ ବାସ୍ନା କଲାଣି। ପୁରା ୟୁନିକ୍ ଷ୍ଟାଇଲ୍ ପଦ୍ଧତିରେ ତମେ ଆରମ୍ଭ କରିଛ।
ଖାଇଦେଲୁ। ଦେଖନ୍ତୁ କେତେ ଟେଷ୍ଟି ବନେଇଥିଲା ମାଛ ପତ୍ର ପୋଡ଼ା।